ଛକ ଉପରେ ତାର ଆଖଡ଼ା, ସାଥୀ ତାର ପଞ୍ଝାଏ ବାତରା ଟୋକା, ମୁହଁରେ ଦାଢ଼ି, ହାତରେ ବିଡ଼ି। ଝିଅମାନଙ୍କୁ କମେଣ୍ଟ କରିବା କେବଳ ଗୋଟିଏ ତା କାମ। ସେଥିପାଇଁ ସେ ବାଟ ଦେଇ ଝିଅ ବୋହୂ ଏକୁଟିଆ ଯିବାକୁ ଭାରି ଡରନ୍ତି। ଗାଁଟା ସାରା ତାର ଅପଯଶ। ହେଲେ ବି ଏସବୁକୁ ତାର ତିଳେ ବି ଖାତିର ନଥାଏ। ଘରୁ ଗଣ୍ଡେ ଖାଇଦେଇ ଦିନ ତମାମ ଛକରେ ବସି ଗୁଲି ଖଟି କରିବା ଆଉ ରାତିରେ ମାଲ ପିଇ ଘରକୁ ଫେରିବା, ଗଧ ଭଳି ଶୋଇବା ତାର ନୀତିଦିନିଆ ଅଭ୍ୟାସ। ଏଠି ଯାହା ବିଷୟରେ ଆଲୋଚନା ହେଉଛି ସେ ଆଉ କେହି ନୁହେଁ, ପରିଡ଼ା ଘରର ସାନ ପୁଅ କ୍ଷୀତିଶ୍, କ୍ଷୀତିଶ୍ ପରିଡ଼ା। ତା ବାପା ଜେଜେଙ୍କର ବହୁତ ନାଁ ଥିଲା, ପ୍ରବଳ ସମ୍ପତ୍ତି ତାଙ୍କର। ବାପା ତାର ଗାଁର ମୁଖିଆ ଥିଲେ। ଏମାନେ ତିନି ଭାଇ। ବଡ଼ ଭାଇ ଦି ଜଣ ଭଲ ଚାକିରି କରି ବାହାରେ ରହୁଛନ୍ତି। ବାପାଙ୍କର ସ୍ୱର୍ଗବାସ ପରେ ଏ ଟୋକାକୁ ଆକଟ କରିବା ପାଇଁ ଘରେ କେହି ରହିଲେ ନାହିଁ। ତେଣୁ ପିଲାଟା ଧୀରେ ଧୀରେ କୁସଙ୍ଗରେ ପଡ଼ି ନଷ୍ଟ ହେବାରେ ଲାଗିଲା। ତିନି ତିନି ଥର ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ତା ପାଠରେ ଡୋରି ବନ୍ଧାଗଲା। ପାନ, ବିଡ଼ି, ନିଶା ପାଣିରେ ବୁଡ଼ି ରହିଲା ସେ। ଟଙ୍କା ପଇସାରେ କିଛି ଅଭାବ ନଥିବାରୁ ତା ମନରେ କିଛି ଚିନ୍ତା ନଥାଏ। ଘରେ ବୁଢ଼ୀମାର ଆକଟକୁ ତାର ଖାତିରି ନଥାଏ। ତାକୁ ଡରେଇ ଧମକେଇ ଟଙ୍କା ଆଣି ତା ବାତରା ଟୋକା ପଞ୍ଝାଙ୍କ ସହ ଭାରି ଫୁର୍ତ୍ତି କରେ। ବୁଢ଼ୀ ମାଟା ସବୁବେଳେ ତା ପାଇଁ କିନ୍ତୁ ବ୍ୟସ୍ତ। ତା ଆଖିରୁ ନିଦ ହଜିଗଲାଣି ଏଇ ଟୋକାଟା ପାଇଁ। ବଡ଼ ଦି ଜଣ ନିଜ ନିଜ ସଂସାରରେ ବ୍ୟସ୍ତ ରହିଲେ। ଏ ସାନଟା କଥା ବୁଝିବାକୁ କେହି ନାହିଁ। ସହଜେ ସେ କୁସଙ୍ଗରେ ପଡ଼ିସାରିଲାଣି। ବାଟକୁ ଆସିବା ବହୁତ କଷ୍ଟ। କ'ଣ ହେବ ତା ଭବିଷ୍ୟତ? ତା ଚିନ୍ତାରେ ବୁଢ଼ୀ ଶୁଖି କଣ୍ଟା ହୋଇଗଲାଣି। କେତେ ଲୋକଙ୍କୁ ନେହୁରା ନିମନ୍ତ ହେଉଛି ତା ବାହାଘର କଥା ବୁଝିବା ପାଇଁ। ହେଲେ ଏ ବାନା ବାତରା ବାଳୁଙ୍ଗା ନଷ୍ଟ ଚରିତ୍ର ଟୋକାକୁ କିଏ ବା କାହିଁକି ଝିଅ ଦବ? କା ଝିଅ କ'ଣ ପଚି ଯାଉଛି? ଆଖପାଖ ଗାଁରୁ ତ ଭୁଲରେ ବି ପ୍ରସ୍ତାବ ଆସେ ନାହିଁ। ଯେଉଁ କେତୁଟା ପ୍ରସ୍ତାବ ଦୂର ଗାଁରୁ ତାଙ୍କ ବାପାଙ୍କ ଖାତିରରେ ଆସେ, ଗାଁରେ ପହଞ୍ଚି ଟୋକା ବିଷୟରେ ଶୁଣିବା ପରେ ତାଙ୍କ ପାଦ ପୁଣି ଓଲଟା ଦିଗରେ ଚାଲିଯାଏ। ଏତିକି ବୁଢ଼ୀର ଚାରା କ'ଣ? ଦିନେ ସେ ବଡ଼ ଦୁଇ ପୁଅଙ୍କୁ ଡକେଇ ଏ ବିଷୟରେ ଆଲୋଚନା କରିବାରୁ ସେମାନେ କହିଲେ କି ଯେଉଁଦିନ ସେ ବାତରାମି ଛାଡ଼ି ଭଲ ମଣିଷ ହେବ, ସେଦିନ ସେମାନେ ତା ବିଷୟରେ ଚିନ୍ତା କରିବେ। ଏଣେ କିନ୍ତୁ ସବୁ ଚିନ୍ତାରୁ ମୁକ୍ତ ମହାଦେବଙ୍କ ଷଣ୍ଢ ପରି ଚାରି ଦଉଡ଼ି କଟା ହେଇ ଗାଁରେ ଉତ୍ପାତ କରୁଥାଏ କ୍ଷୀତିଶ୍ ପରିଡ଼ା। ନା ତାର କାହାରିକି ଖାତିରି ଅଛି, ନା ନିଜ ପରିବାରର ଇଜ୍ଜତ ବିଷୟରେ ଚିନ୍ତା। ବାପା ଜେଜେ ଯେଉଁ ଇଜ୍ଜତ ଟିକକ କମେଇଥିଲେ ତାକୁ ଧୂଳିସାତ କରିବାରେ ଲାଗିଛି। ଅନୁ, ଏ ଅନୁ, କଲେଜ ଯିବୁନି? ହଁ ହଁ, ଟିକେ ରହିଯାଅ, ମୁଁ ରେଡ଼ି ହେଉଛି। ଘର ଭିତରୁ ଝିଅଟିଏ ଜବାବ ଦେଲା। ଗାଁର କଲେଜ ପଢୁଆ ଝିଅ। ସବୁଦିନ ସାଙ୍ଗ ହୋଇ ଏମାନେ କଲେଜ ଯାଆନ୍ତି। ଯେଉଁ ଝିଅଟିକୁ ଅନ୍ୟମାନେ ଡାକିବାକୁ ଆସିଛନ୍ତି, ଏବେ ତା ଉପରେ ଟିକେ ଆଲୋଚନା କରିବା। ଝିଅଟିର ନାଁ ଅନୁ, ଅନୁପମା ମିଶ୍ର। ସାଙ୍ଗିଆରୁ ଆପଣମାନେ ଜାଣିସାରିବେଣି ଯେ ସେ ଜଣେ ବ୍ରାହ୍ମଣ ଘରର ଝିଅ। କଲେଜରେ ସିନା ପାଠ ପଢୁଛି, ହେଲେ ବଡ଼ ଦୁଃଖୀ ଝିଅଟିଏ। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି। ବାପା ମା ଚାଲିଯିବା ପରେ ତାର କେହି ସାହା ଭରସା ନଥିଲେ। ତେଣୁ ତା ମାମୁଁ ତାକୁ ନିଜ ଘରକୁ ନେଇ ଆସିଲେ। ଆଉ ସେଇଦିନଠୁ ଅନୁ ମାମୁଁ ଘରେ ରହି ପାଠ ପଢ଼ିବା ପଢ଼ୁଛି। ହେଲେ ତା ଜୀବନଟା ଏତେ ସହଜ ଆଉ ସରଳ ନୁହେଁ। ତା ମାଇଁ ତାକୁ ଦେଖି ସହି ପାରନ୍ତିନି। ସବୁବେଳେ ତାକୁ ଗଞ୍ଜଣା ଦିଅନ୍ତି। ନିରିମାଖି ଝିଅ ସେ, କର୍ମ ଆଦରି ପଡ଼ି ରହିଛି। ଦୁଃଖ ଯାତନା ସହି ପାଠ ପଢ଼ୁଛି। ଏବେ ତାର +3 ଦ୍ୱିତୀୟ ବର୍ଷ ହେଲା। କିଲୋ, ଆଉ କେତେ ଡେରି କରିବୁ? ତୁ ଥା, ଆମେ ଯାଉଛୁ, ତୁ ପଛରେ ଯିବୁ। ଦାଣ୍ଡରେ ଝିଅଗୁଡ଼ାକ ଅପେକ୍ଷା କରି କରି ବ୍ୟସ୍ତ ହୋଇଗଲେ। ନାଇଁ ନାଇଁ, ଏଇ ସଇଲା, ରୁହ ମୁଁ ବାହାରିଲି। ତମେ ଚାଲିଗଲେ ସେ ପରିଡ଼ା ଟୋକା ମୋତେ ଆଉ ରଖିବନି, କମେଣ୍ଟରେ ପୋତି ପକେଇବ। ଘରୁ ବହି ଖାତା ଧରି ବାହାରି ଆସିଲା ଅନୁପମା। ସେମାନେ ସମସ୍ତେ କଲେଜ ଆଡ଼େ ପାଦ ବଢ଼େଇଲେ। ଗାଁରୁ କଲେଜ ଅବଶ୍ୟ ବେଶୀ ଦୂର ନୁହେଁ, ମାତ୍ର 2 କିଲୋମିଟର। କିନ୍ତୁ ଏତିକି ବାଟ ଅତିକ୍ରମ କରିବାକୁ ଗାଁ ଝିଅମାନଙ୍କୁ ବଡ଼ ଚିନ୍ତା ହୋଇଥାଏ। କାହିଁକି ନା ବାଟରେ ସେ ଛକଟା ପଡ଼ିବ, ଯେଉଁଠି କ୍ଷୀତିଶ୍ ପରିଡ଼ା ଆଉ ତା ସାଙ୍ଗମାନେ ଖଟି କରନ୍ତି। ଛକଟା ପାର ହେଇଗଲେ ଆଉ ଚିନ୍ତା ନାହିଁ। ଝିଅମାନଙ୍କ ଭିତରୁ ଜଣେ ଅନୁପମାକୁ ପଚାରିଲା, ଆଲୋ ଅନୁ, ତୁ କହୁଥିଲୁ ସେ ପରିଡ଼ା ଟୋକା ତୋତେ କମେଣ୍ଟରେ ପୋତି ପକେଇବ, ସେ କୋଉଦିନ ତୋତେ କମେଣ୍ଟ କରିଛି ନା କ'ଣ? ନାଇଁ ନାଇଁ, ମୁଁ କ'ଣ କୋଉଦିନ ସେ ଛକ ବାଟେ ଏକୁଟିଆ ଯାଇଛି କି? ଆଚ୍ଛା ଛାଡ଼, କହିଲୁ ଏ ଟୋକାମାନେ ଆମ ଝିଅମାନଙ୍କୁ ଏମିତି କମେଣ୍ଟ କାହିଁକି କରନ୍ତି? କ'ଣ ମିଳେ ସେମାନଙ୍କୁ? କେଜାଣି ଲୋ ମା, ମୁଁ ଜାଣିନି। ହେଲେ ବେଳେବେଳେ ସେମାନଙ୍କ କମେଣ୍ଟ ଶୁଣିବାକୁ ଭଲ ଲାଗେ। ଏ କଥା ଶୁଣି ତାକୁ ବଡ଼ ବଡ଼ ଆଖିରେ ଚାହିଁଲା ଅନୁ। କ'ଣ କିଲୋ, ତୋର ସେ ପରିଡ଼ା ଟୋକା ସହ ଭାବ ହୋଇଗଲାଣି ନା କ'ଣ? ତାକୁ ବାହା ହବୁ କି? ଜୋରରେ ହସି ଉଠିଲା ଅନୁ। ଯାଉନୁ, ସେ ବାତରା ଛତରାଟାକୁ କିଏ ବାହା ହବ? ମୋର କି ଗରଜ ପଡ଼ିଛି ଯେ ମୁଁ ତା ସହିତ ଭାବ ଲଗେଇବି? ଏମିତି ମଜାରେ କହିଦେଲି ନା। ତା କଥା ଶୁଣି ସମସ୍ତେ ହସି ଉଠିଲେ।
ଏମିତି ଏମିତି ସମୟ ଗଡ଼ି ଚାଲିଲା। ଦିନକର କଥା, ସେଦିନ ଅନୁ ବାହାରିଲା କଲେଜ। ହେଲେ ତା ସାଙ୍ଗମାନେ ତା ସହ ନଥାନ୍ତି। ଏକୁଟିଆ ସେ ଚାଲି ଚାଲି କଲେଜ ଯିବ। ତାର ଚିନ୍ତା ବଢ଼ିଗଲା, କେମିତି ସେ ଛକ ପାର ହବ। ତଥାପି ମନରେ ସାହସ ବାନ୍ଧି ସେ ପାଦ ଆଗକୁ ବଢ଼ାଇଲା। ଛକ ପାଖରେ ପହଞ୍ଚିଲା ବେଳକୁ ତା ଛାତି ଜୋରରେ ଧକ ଧକ ହେଉଥିଲା। ଦେହ ମୁହଁ ଝାଳେଇଗଲା। ଭାରି ଡର ଲାଗୁଥାଏ। ସେ ତଳକୁ ମୁହଁ ପୋତି ତରତର ହୋଇ ଆଗକୁ ବଢ଼ିଗଲା। ଛକଟା ପାର ହୋଇ ଶାନ୍ତିରେ ନିଶ୍ୱାସ ନେଲା। ଯାହା ହେଉ, ଆଜି ବଞ୍ଚିଗଲା ମଣିଷ, ତାକୁ କେହି କମେଣ୍ଟ କରିନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଉଥିଲା। ଆଜି ସେ ଏକୁଟିଆ ଥିଲା, ତେବେ ବି କେହି ତାକୁ କମେଣ୍ଟ କଲେନି। ତାହେଲେ ସେ ଆଗରୁ ଯାହା ଶୁଣିଥିଲା ସେସବୁ କ'ଣ ମିଛ? ତେବେ ସେ କଥା ସତ ହେଉ କି ମିଛ ହେଉ, କିନ୍ତୁ ସେ ଆଜି ତ୍ରାହି ପାଇଯାଇଛି, ଏଇଟା ହିଁ ଏକଦମ ସତ। ଧୀର ପଦକ୍ଷେପରେ ଚାଲୁଥିଲା ଅନୁ। ହଠାତ୍ କାହାର ପାଦ ଶବ୍ଦରେ ସେ ପଛକୁ ବୁଲି ଚାହିଁଲା। ଦେଖିଲା କ୍ଷୀତିଶ୍ ପରିଡ଼ା ତାକୁ ପିଛା କରୁଛି। ତାକୁ ଲାଗିଲା କି ତାର ହୋସ୍ ଉଡ଼ିଯିବ। ସେ ଖୁବ୍ ଡରିଗଲା। ମନେ ମନେ ଭାବିଲା କି ସେ ପରିଡ଼ା ଟୋକା ମନରେ କିଛି ଦୂରଭିସନ୍ଧି ନାହିଁ ତ? କାହିଁକି ସେ ତାର ପିଛା କରୁଛି? ବେଗି ବେଗି ପାଦ ପକେଇ ଆଗକୁ ବଢ଼ିବାକୁ ଲାଗିଲା। କିଛି ବାଟ ଯାଇ ସେ ପୁଣି ପଛକୁ ଚାହିଁ ନିଜ ବେଗକୁ ଆଉ ଟିକେ ବଢ଼ାଇଲା। ତ୍ରସ୍ତା ହରିଣୀ ପରି କିଛି ବାଟ ଯାଉଥାଏ, ପୁଣି ପଛକୁ ବୁଲି ଚାହୁଁଥାଏ। ହେଲେ କ୍ଷୀତିଶ୍ ପରିଡ଼ା ତାକୁ ଅବିଚଳିତ ଭାବେ ପିଛା କରୁଥିଲା। ଏଥର ଅନୁ ଆଉ କିଛି ଉପାୟ ନ ପାଇ ଦୌଡ଼ିବାକୁ ଆରମ୍ଭ କଲା, ଆଉ ଭୁଲରେ ବି ପଛକୁ ବୁଲି ଚାହିଁଲା ନାହିଁ। କିଛି ବାଟ ଗଲା ପରେ ସେ ଧଇଁସଇଁ ହୋଇଗଲା, ଆଉ ଦୌଡ଼ି ନପାରି ରାସ୍ତା କଡ଼ ଏକ ବୁଦାମୂଳେ ଛୁପିଗଲା। କିଛି ସମୟ ପରେ ସେ ବୁଦା ଭିତରୁ ବାହାରି ଆସି ଚାରିଆଡ଼େ ଚାହିଁଲା। ନା, କେହି ନାହିଁ। ସେ ପୁଣି ଚାଲିବାକୁ ଆରମ୍ଭ କଲା। ଦି ଖୋଜ ଯାଇଛି କି ନାହିଁ, ତା ଆଗରେ କ୍ଷୀତିଶ୍ ପରିଡ଼ାକୁ ଠିଆ ହେବାର ଦେଖିଲା। ଏବେ ସେ କ'ଣ କରିବ? ଚାରିଆଡ଼େ ଚାହିଁଲା, ହେଲେ ସେ ଦୁଇ ଜଣଙ୍କୁ ଛାଡ଼ି ସେଠାରେ ଆଉ କେହି ବି ନଥିଲେ। ଗୋଟାପଣେ ଝାଳରେ ଗାଧୋଇ ପଡ଼ିଲା ଅନୁ। ପାଟି ଖନି ବାଜିଗଲା। ସେ ଥର ଥର କଣ୍ଠରେ କହିଲା, ଦେଖ, ମୁଁ ସେମିତିକା ଝିଅ ନୁହେଁ, ମୋତେ ଛାଡ଼ିଦିଅ। କ୍ଷୀତିଶ୍ ପରିଡ଼ା ତା ମୁହଁକୁ ଚାହିଁଲା, ଆଉ କିଛି ନ କହି ଏକ ପେନ୍ ତା ଆଡ଼େ ବଢ଼େଇ ଦେଲା। ଅନୁ ଦେଖିଲା ସେ ପେନ୍କୁ। ଆରେ, ଏଇଟା ତ ତା ପେନ୍, କୋଉଠି ପଡ଼ିଯାଇଥିଲା। କ୍ଷୀତିଶ୍ ହାତରୁ ପେନ୍ଟା ଆଣିଲା ଆଉ ସେ ବାଟ ଭାଙ୍ଗି ଚାଲିଗଲା ନିଜ ରାସ୍ତାରେ। ଅନୁ ଚାହିଁ ରହିଥିଲା ତା ଯିବା ବାଟକୁ ଆଉ ଭାବୁଥିଲା, ଲୋକମାନେ କ୍ଷୀତିଶ୍ ବିଷୟରେ ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ସତ ନୁହେଁ। ଏବେ ବି ତା ହୃଦୟରେ ମଣିଷ ପଣିଆ ବଞ୍ଚି ରହିଛି। ନହେଲେ ତାର କି ଗରଜ ପଡ଼ିଥିଲା ସାମାନ୍ୟ ପେନ୍କୁ ନେଇ ଏତେ ବାଟ ତା ପଛରେ ଧାଇଁ ଆସିବ ଆଉ ଶବ୍ଦଟେ ନ କହି ଚୁପଚାପ ଚାଲିଯିବ? ସେ ତ ଚାହିଁଥିଲେ ତାକୁ ଛକରେ କମେଣ୍ଟ ମାରିପାରିଥାନ୍ତା ଆଉ ଏଠି ତା ସହ କିଛି ବି କରିପାରିଥାନ୍ତା। ହେଲେ ସେ ସେପରି କିଛି କଲାନି। ଓଲଟା ଶାନ୍ତ ସୁଧାର ପିଲା ପରି ପେନ୍ଟା ଦେଇ ଚାଲିଗଲା। ହେଇପାରେ କୁସଙ୍ଗରେ ପଡ଼ି ସେ କିଛି ଖରାପ ଅଭ୍ୟାସ ଆପଣେଇ ନେଇଛି। ହେଲେ ଜଣେ କେହି ସଠିକ୍ ଦିଗ୍ଦର୍ଶନ ଦେଲେ ହୁଏତ ସୁଧୁରି ଯାଇପାରେ। କିନ୍ତୁ ସେ ଜଣକ କିଏ? ବଦଳିଗଲା ଅନୁପମାର କ୍ଷୀତିଶ୍ ପ୍ରତି ଚିନ୍ତାଧାରା। ଏ ଘଟଣା ପରେ ଛକ ବାଟେ ଏକୁଟିଆ ଯିବାକୁ ଆଉ ତାକୁ ଜମା ବି ଡର ଲାଗେନି। ଆଉ ଝିଅଙ୍କ ମେଳରେ ଯିବାବେଳେ ଅନ୍ୟମାନେ ଶୀଘ୍ର ପାଦ ପକାଇ ଛକକୁ ପାରି ହେବା ପାଇଁ ଚେଷ୍ଟା କଲାବେଳେ ଅନୁର ପାଦ ଧିମେଇ ଯାଏ। ସେ କଣେଇ କଣେଇ କ୍ଷୀତିଶକୁ ଦେଖିବାକୁ ଚେଷ୍ଟା କରେ। ସେହିପରି କ୍ଷୀତିଶ୍ ବି ସାଙ୍ଗଙ୍କ ସହ ମସ୍ତି କରୁ କରୁ ଅନୁକୁ ଦେଖି ଚୁପ୍ ହୋଇଯାଏ। ବୋଧହୁଏ ଦୁଇ ଜଣଙ୍କ ଅଜାଣତରେ ସେମାନଙ୍କ ହୃଦୟରେ ପ୍ରେମର ପ୍ରଥମ ବୀଜ ବପନ ହୋଇସାରିଥିଲା। ଆଉ ଧୀରେ ଧୀରେ ସେ ବୀଜଟି ଅଙ୍କୁରିତ ହେବାରେ ଲାଗିଲା। ଅନୁପମା କ୍ଷୀତିଶକୁ ନିଜ ମନରେ ସ୍ଥାନ ଦେଇସାରିଥିଲେ। ହେଲେ ଏ କଥାର ଟେର୍ କେହି ପାଇନଥିଲେ। ସେ ଭରସି କରି କାହାକୁ କହିପାରୁନଥିଲା। କେମିତି ବା କହିବ ଆଉ କ'ଣ କହିବ? ଏଇଆ କହିବ କି ସେ ଛତରା ବାତରା ପରିଡ଼ା ଟୋକାକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି? ଲୋକେ ତ ଲୋକେ, ତା ସାଙ୍ଗସାଥି ବି ତାକୁ ଛିଛାକର କରିବେ। ତାପରେ ଏତେ ସୁନ୍ଦର ଝିଅର ଟେଷ୍ଟ ଏତେ ଖରାପ ବୋଲି ସମସ୍ତେ ଟାହି ଟାପରା କରିବେ। ସେଥିପାଇଁ ସେ କାହାକୁ କିଛି ନ କହି କ୍ଷୀତିଶକୁ ଭଲ ମଣିଷରେ ପରିବର୍ତ୍ତନ କରିବାକୁ ନିଜ ମନରେ ଠାଣିନେଲା। ଆଉ ଭାବିବାକୁ ଲାଗିଲେ ଯେ ସେ ଏମିତି କିଛି କରିବ, ଯେଉଁମାନେ କ୍ଷୀତିଶକୁ ଖରାପ ବୋଲି କହୁଛନ୍ତି, ଦିନ ଆସିବ ସେମାନେ ତାର ପ୍ରଶଂସା କରିବେ। ହେଲେ ସେ କ'ଣ କରିବ? କ'ଣ କଲେ କ୍ଷୀତିଶ୍ ପରିବର୍ତ୍ତନ ହେବ? ସେ ଶୁଣିଥିଲା ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ତେବେ ସେ କ'ଣ କ୍ଷୀତିଶ୍ ପଛରେ ରହି ତାକୁ ସଫଳ କରାଇବ? ହଁ, କାହିଁକି ନୁହେଁ? ନାରୀ ଅସୀମ ଶକ୍ତିର ଭଣ୍ଡାର। ସେ ଚାହିଁଲେ ସୃଷ୍ଟି କରିପାରେ ଅବା ଧ୍ୱଂସ ବି କରିପାରେ। ତେଣୁ ସେ କାହିଁକି ପାରିବନି? ସେ ନିଶ୍ଚୟ ପାରିବ। କ୍ଷୀତିଶକୁ ଭଲ ବାଟକୁ ଆଣି ସେ ଦେଖେଇଦବ। ଛକରେ ବାତରା ଟୋକାଙ୍କର ଖଟି ଚାଲିଥାଏ। ସେଇମାନଙ୍କ ଭିତରୁ କେହି ଜଣେ କହି ଉଠିଲା, ଏ କ୍ଷୀତିଶ୍, ଦେଖ ଦେଖ, ସେ ମିଶ୍ର ଘର ଝିଅ କ'ଣ ଆମ ଆଡ଼େ ମାଡ଼ି ଆସୁଛି? ତାର ଡର ଭୟ କିଛି ନାହିଁ ନା କ'ଣ? କ୍ଷୀତିଶ୍ ମୁହଁ ଉଠେଇ ଚାହିଁଲା। ଦେଖିଲା ଅନୁ ବଡ଼ ନିର୍ଭୟ ଚିତ୍ତରେ ତାରିଆଡ଼େ ଆସୁଛି। ହାତରେ ବିଡ଼ିଟା ଧରିଥିଲା କ୍ଷୀତିଶ୍।
ନିଆଁଟା ଲଗେଇ ଦି ସୋଠା ଖଣ୍ଡେ ଟାଣିଛି କି ନାହିଁ, ଅନୁକୁ ଦେଖି ତାକୁ ତଳେ ପକେଇଦେଲା। ଅପଲକ ନୟନରେ ସେ ଅନୁକୁ ଚାହିଁ ଭାବୁଥିଲା, ମାନିବାକୁ ପଡ଼ିବ ଏ ଝିଅର ସାହସକୁ। ହରିଣ ହୋଇ ବାଘ ଗୁମ୍ଫାରେ ପଶିବାକୁ ସାହସ କରିପାରୁଛି। ଅନୁ ସିଧା ଆସି କ୍ଷୀତିଶ ପାଖରେ ପହଞ୍ଚି ତାକୁ କହିଲା କି, କ୍ଷୀତିଶ ଭାଇ, ମୋର ତୁମ ସହ କିଛି କଥା ଅଛି। ଟୋକା ଗୋଷ୍ଠୀ ମଧ୍ୟରେ ହଇଚଇ ସୃଷ୍ଟି ହୋଇଗଲା ଅନୁର ଏ ଆଚରଣ ଦେଖି। ସମସ୍ତେ ଆଁ କରି ଚାହିଁ ରହିଥିଲେ ଅନୁକୁ। କ୍ଷୀତିଶ ଉଠିଯାଇ ଅନୁ ସହ କିଛି ଦୂର ଗଲା ପରେ ପଚାରିଲା, ମୋ ସହ ତୋର କି କାମ? ମୁଁ ଦେଖୁଛି ତୋର ସାହସ କିଛି କମ୍ ନୁହେଁ। ଗାଁର କୌଣସି ଝିଅ ମୋ ଆଗକୁ ଆସିବାକୁ ଡରିଲା ବେଳେ ତୁ ମୋ ଆଡ଼କୁ ଆସି ମୋ ସହ କଥା ହେବାକୁ ସାହସ କରିପାରୁଛୁ? Because I love you. ଅନୁର ଏଇ କଥା କେତୋଟି ଶୁଣିବା ପରେ କ୍ଷୀତିଶକୁ ଲାଗିଲା କି ତା ଦେହରେ ଯେପରି 440 ଭୋଲ୍ଟର କରେଣ୍ଟ କେହି ଚାର୍ଜ କରିଦେଇଛି। ସେ ଚମକି ଉଠିଲା। ସେ ଯାହା ଶୁଣିଲା ସେଇଟା ଠିକ୍ ତ? କଥାଟାକୁ କନଫର୍ମ କରିବା ପାଇଁ ସେ ଅନୁକୁ କହିଲା କି, କ'ଣ କହିଲୁ, ଆଉ ଥରେ କହ ତ। ମୁଁ ତୁମକୁ ଭଲ ପାଏ। ଦେଖ ଅନୁ, ତୋତେ ଦେଖିବା ପରଠୁ ମୁଁ ବି ମନେ ମନେ ତୋତେ ପସନ୍ଦ କରୁଛି। ହେଲେ ତୁ ବି ମୋତେ ଭଲ ପାଉଛୁ ବୋଲି ଜାଣିନଥିଲି। ଏବେ କିନ୍ତୁ ତୋତେ ଏ ରାସ୍ତାରେ ଯିବାକୁ ମୁଁ ନିଶ୍ଚୟ ବାରଣ କରିବି। ମୋ ପରି ଜଣେ ବଦନାମ ପୁଅକୁ ଭଲ ପାଇ ତୁ କିଛି ବି ପାଇବୁନି, ବରଂ ନିନ୍ଦା ଅପମାନକୁ ମଥାରେ ଧରି ବୁଲିବୁ। ଅନୁ କହିଲା କି, ମୁଁ କିଛି ଭୁଲ କରୁନି। ଲୋକଙ୍କର ଧାରଣାକୁ ମୁଁ ବଦଳାଇବାକୁ ଚାହେଁ। ତମେ ଯେ ଖରାପ ମଣିଷ ନୁହେଁ, ଏ କଥାକୁ ମୁଁ ପ୍ରମାଣ କରିବାକୁ ଚାହେଁ। କୁହ କ୍ଷୀତିଶ ଭାଇ, ତମ ଉପରେ ମୁଁ ଯେଉଁ ଭରସା କରିଛି ତାକୁ କ'ଣ ତୁମେ ଭୁଲ ବୋଲି ପ୍ରମାଣିତ କରିଦେବ? କ୍ଷୀତିଶ ଚାହିଁଲା ଅନୁର ମୁହଁକୁ। ସେ ମୁହଁରେ ସେ ଦେଖୁଥିଲା ନିଜର ଭବିଷ୍ୟତକୁ। ଏଯାଏ କେହି ତା ଉପରେ ଏମିତି ଅଧିକାର ଜମେଇ ନଥିଲେ। ଅନୁର ଦୃଢ଼ତା ଦେଖି ସେ ହେଇଗଲା ନାଚାର। ସେଇଠି ତା ହାତରେ ହାତ ରଖି ଶପଥ କଲା, ସେ ବଦଳିଯିବ, ବଦନାମ ପିଲାରୁ ସୁନା ପିଲା ହେବ। ଅନୁ ଓଠରେ ଫୁଟି ଉଠିଲା ହସ। ସେ ନିର୍ଭର ପ୍ରତିଶ୍ରୁତି ପାଇ ଫେରିଗଲା ନିଜ ଘରକୁ। ତା ପରଦିନ ବଦଳିଗଲା ସବୁ କିଛି। କ୍ଷୀତିଶ ସତସତିକା ସୁନା ପିଲା ହୋଇଗଲା। ବାନା ବାତରା ଗୋଷ୍ଠୀଠୁ ଦୂରେଇ ଗଲା। ନିଜ ସମ୍ପତ୍ତି ବାଡ଼ିର ଦେଖାରଖାର ଦାୟିତ୍ୱ ନେଲା। କାଟିଦେଲା ଦାଢ଼ି, ଫିଙ୍ଗିଦେଲା ବିଡ଼ି, ଛାଡ଼ିଦେଲା ବି ମଦ। ତାକୁ ଡରୁଥିବା ଝିଅଗୁଡ଼ାକ ବହୁତ ଖୁସି ହେଲେ। ସବୁଠାରୁ ବେଶୀ ଖୁସି ହେଲା ଅନୁ। କ୍ଷୀତିଶ ପ୍ରତି ତାର ଭଲ ପାଇବା ଆହୁରି ବଢ଼ିଗଲା। ଗାଁ ଲୋକ ଆଶ୍ଚର୍ଯ୍ୟ ହେଲେ, ଏମିତିକା ଚମତ୍କାର କେମିତି ହେଲା? କିଏ କହିଲା ଗୋଟେ ଝିଅ ଏ କମାଲ କରିଛି। ତା ଭଲ ପାଇବାର ଶକ୍ତି କ୍ଷୀତିଶ ପରି ବାନା ବାତରାକୁ ଘରୁଆ ପୁଅ କରିଦେଇଛି। ହେଲେ ସେ ଝିଅଟି କିଏ, ସେ ବିଷୟରେ କାହା ପାଖରେ କିଛି ଖବର ନଥିଲା। ଅବଶ୍ୟ କେହି ଜାଣିବା ଶୁଣିବା ପିଲା ଖବର ଉଡ଼େଇଲେ କି ସେ ଝିଅଟି ମିଶ୍ର ଘର ଝିଅ ଅନୁପମା। ହେଲେ ଗାଁ ଲୋକ ସେମାନଙ୍କ କଥାରେ ପରତେ ଯାଉନଥିଲେ। କିଛି ଦିନ ବିତିଗଲା। କ୍ଷୀତିଶର ବୁଢ଼ୀମା ବହୁତ ଖୁସି ଥିଲା। ତା ପୁଅ ବାଟକୁ ଆସିଛି, କୋଇଲା ମୁଣ୍ଡାଟା ହୀରାରେ ପାଲଟି ଯାଇଛି। ହେଲେ ଏସବୁ ପଛରେ ଥିବା ଅସଲ ପରଶମଣିର ସନ୍ଧାନ ସେ ପାଉନଥିଲା। ତଥାପି ସେ ଅନୁମାନ କରୁଥିଲା ଯେ କେହି ଜଣେ ଝିଅ ତା ପୁଅକୁ ବଦଳାଇ ଦେଇଛି। ବୁଢ଼ୀର ଚିନ୍ତା ଦୂର ହୋଇଯାଇଥିଲା। ଏତେ ଦିନ ଧରି ସେ ପୁଅ ବାହାଘର କରିବ ଯେଉଁ ହନ୍ତସନ୍ତ ହେଉଥିଲା, ସେଥିରୁ ତାକୁ ମୁକ୍ତି ମିଳିଯାଇଥିଲା। ସେ ଜାଣିଥିଲା ତା ପୁଅକୁ ଯିଏ ଭଲ ବାଟକୁ ଆଣିଛି, ସେ ନିଶ୍ଚୟ ଦିନେ ନା ଦିନେ ତା ଘରକୁ ବୋହୂ ହେଇ ଆସିବ। ଦିନେ ବୁଢ଼ୀ କ୍ଷୀତିଶ ପାଖକୁ ଡାକି କହିଲା କି, ବାପାରେ, ମୋର ଗୋଟିଏ କାମ କରିଦେବୁ? କି କାମ ବୋଉ? ଏଇ ମୁଦିଟା ମୁଁ ତୋ ସ୍ତ୍ରୀ ମାନେ ମୋ ବୋହୂ ପାଇଁ ରଖିଥିଲି। ଏବେ ତ ତୁ ଭଲ ପିଲା ହୋଇଗଲୁ, ତୋ ବାହାଘର ନିଶ୍ଚୟ ହେବ। ମୁଦିଟା ପୁରୁଣା ହେଇଗଲାଣି, ମଳି ଜମି ଅସନା ଦେଖାଯାଉଛି। ତୁ ବଜାରକୁ ନେଇ ଏଇଟାକୁ ସଫା କରି ଆଣିବୁ କି? ମୋ ବୋହୂ ଆସିଲେ ପିନ୍ଧିବ। ହଉ ବୋଉ। କ୍ଷୀତିଶ ମୁଦି ନେଇ ସେଦିନ ବଜାରକୁ ଯାଇ ସଫା କଲା। ଫେରିଲା ବେଳକୁ ବେଳ ରତରତ। ବାଟରେ ଅନୁ ସହ ଦେଖାହେଲା। ସେ କଲେଜରୁ ଫେରୁଥାଏ, ସାଙ୍ଗରେ ଆଉ କେହି ନଥାନ୍ତି। ଅନୁ ପଚାରିଲା କ୍ଷୀତିଶକୁ, କୁଆଡ଼େ ଯାଇଥିଲ? ହସିଦେଲା କ୍ଷୀତିଶ। ମୁଦିକୁ ଦେଖେଇ କହିଲା, ଏଇଟାକୁ ସଫା କରିବା ପାଇଁ ବଜାର ଯାଇଥିଲି। କାହା ମୁଦି ସେ? ବହୁତ ସୁନ୍ଦର ହେଇଛି। ଆମ ଘରକୁ ଯିଏ ବୋହୂ ହେଇ ଆସିବ ସେ ପିନ୍ଧିବ। ଦେଖି ଦେଖି। କ୍ଷୀତିଶ ପାଖରୁ ମୁଦିଟା ନେଇ ନିଜ ଆଙ୍ଗୁଠିରେ ପିନ୍ଧିନେଲା। ମୁଦିଟା ପୁରା ଫିଟ୍ ହୋଇଗଲା ତା ଆଙ୍ଗୁଠିକୁ। କ୍ଷୀତିଶ ହସି ଦେଇ କହିଲା, ଆରେ ବାহ, ମୁଦି ବି ଜାଣିଗଲାଣି ତା ଅସଲି ମାଲିକାଣୀ କିଏ। ଦେଖୁନୁ ତୋ ଆଙ୍ଗୁଠିରେ କେମିତି ଫିଟ୍ ହୋଇଗଲା। ଦୁହେଁ ହସି ଉଠିଲେ। ଅନୁ ମୁଦି ଓହ୍ଲାଇ ଫେରାଇବାକୁ ଯାଉଥିବା ବେଳେ କ୍ଷୀତିଶ ତାକୁ ମନା କଲା ଆଉ କହିଲା କି, ତୋ ହାତରେ ଏଇଟା ଥାଉ, ତୋ ହାତକୁ ବେଶ ଭଲ ମାନୁଛି। ତାପରେ କାଳେ କିଏ ସନ୍ଦେହ କରିବ ବୋଲି ଦୁହେଁ ଅଲଗା ଅଲଗା ରାସ୍ତାରେ ଘରକୁ ଫେରିଲେ। ସେଇଦିନ ରାତି 9ଟା ଖଣ୍ଡେ ହବ। କ୍ଷୀତିଶ ଖାଇ ପିଇ ସାରି ରେଷ୍ଟ ନେବାକୁ ଯାଉଛି। ଅନୁର ସାଙ୍ଗ ପାର ତା ପାଖକୁ ଆସିଲା। ଏତେ ରାତିରେ ତାକୁ ଆସିବାର କାରଣ ପଚାରିବାରୁ ସେ କହିଲେ କି, ତମ ମୁଦି ଅନୁର ଜୀବନରେ ଝଡ଼ ସୃଷ୍ଟି କରିଛି। ତମକୁ ସେ ଭଲ ପାଉଛି ବୋଲି ତାଙ୍କ ଘରେ ଆଗରୁ ସନ୍ଦେହ କରୁଥିଲେ, ହେଲେ କିଛି ପ୍ରମାଣ ନଥିବାରୁ କିଛି କହିପାରୁନଥିଲେ। କିନ୍ତୁ ଏବେ ମୁଦି ଦେଖି ତାଙ୍କ ସନ୍ଦେହଟା ସତ ବୋଲି ଧରି ନେଇଛନ୍ତି।
ତାକୁ ଖୁବ୍ ବାଡ଼ାପିଟା କରୁଛନ୍ତି। ସେ ଲୁଚି ଘରୁ ପଳେଇ ଆସି ଆମ ଘରେ ଅଛି। ସେ ତମକୁ ଖୋଜୁଛି। ତମେ ଯଦି ତମ ସାହାରା ନଦେବ, ତେବେ ମୁଁ ଆତ୍ମହତ୍ୟା କରିଦେବି ବୋଲି କହୁଛି। ପାର କଥା ଶୁଣି କ୍ଷୀତିଶ୍ ଧାଇଁଲା ଅନୁ ପାଖକୁ। ତାକୁ ସେ ସାନ୍ତ୍ୱନା ଦେଲା ଆଉ ଘରକୁ ଫେରିଯିବାକୁ କହିଲା। କିନ୍ତୁ ସେ ଘରକୁ ଫେରିବାକୁ ମନା କଲା। କ୍ଷୀତିଶ୍ ତାକୁ ସାଥିରେ କୁଆଡ଼େ ନେଇଯାଉ ବୋଲି ଜିଦି ଧରି ବସିଲା। ହେଲେ କ୍ଷୀତିଶ୍ ତାକୁ କେମିତି ସାଙ୍ଗରେ ନେବ? ଅନୁର ବାହା ହେବା ବୟସ ବି ହେଇନି। 18 ପୂରିବାକୁ ଆହୁରି ମାସେ ବାକି। ଏବେ ନେଇ ତାକୁ ବାହା ହେଲେ ପୋଲିସ କେସ୍ ହେଇଯିବ। ତେବେ କିଛି ଗୋଟେ କାମ କରିବାକୁ ପଡ଼ିବ। ମାସକ ପାଇଁ ଅନୁକୁ କେଉଁଠି ଲୁଚେଇ ରଖିବାକୁ ପଡ଼ିବ। ଏଇ କଥା ଭାବି ସେ ଅନୁର ଗେଟଅପ୍ ଚେଞ୍ଜ କରି ପୁଅ ବେଶରେ ତାକୁ ନେଇ ପାଖ ସହରକୁ ଚାଲିଗଲା। ସେଠି ଏକ ହୋଟେଲ ରୁମ୍ ଭଡ଼ା ନେଇ ତାକୁ ରଖିଲା ଆଉ ନିଜେ ସେଇ ରାତିରେ ଗାଁକୁ ଫେରିଆସିଲା। ପରଦିନ ସକାଳେ ଗାଁରେ ଚହଳ ସୃଷ୍ଟି ହେଲା। ମିଶ୍ର ଘର ଝିଅ ଅନୁପମା ଗତ ରାତିରେ କାହା ସହ ଫେରାର ହୋଇଯାଇଛି। ବାର ଲୋକ ବାର କଥା ଆଲୋଚନା କଲେ। କିଏ କହିଲା, ସେ ଚୁପୁଡ଼ି ମୁହିଁ ପୁଣି ଏମିତିକା ପକ୍କା ପତା ମୁହିଁ ଖଣ୍ଡେ, ମୁହଁ ପୋତି ଚାଲୁଥିବ ଯେ ରାସ୍ତାରେ ପତର ହଲୁ ନଥିବ, ସେ ପୁଣି କାହା ସହ ପଳେଇଲା? ସେ ଟୋକାଟା କିଏ ବା? ଆଉ କିଏ କହିଲା କି ହଁ, କଲେଜ ଯାଇ ନଲେଜ ଶିଖିଲା ତ, ସେ ଏମିତି କାଣ୍ଡ କରିବନି ତ ଆଉ କିଏ କରିବ? ଆଉ ଜଣେ କହିଲା, ଅନାଥ ପିଲାଟା ବୋଲି ମାମୁଁ ତାକୁ ଘରକୁ ଆଣି ଗେଲ ବସରରେ ବଢ଼େଇ କଲେଜରେ ପଢ଼ଉଥିଲେ, ହେଲେ ଶେଷକୁ ମାମୁଁ ମୁହଁରେ ଚୂନକାଳି ବୋଳିଦେଲା। ସକାଳ ପହରୁ ଏମିତି ଆଲୋଚନାରେ ଗାଁଟା ଉଠୁଥାଏ ଆଉ ପଡ଼ୁଥାଏ। ଏଣେ ଡେରି ରାତିରେ କ୍ଷୀତିଶ୍ ଘରକୁ ଫେରି ନିଜ ରୁମ୍ରେ ଶୋଇଯାଇଥିଲା। ଘର ଦୁଆରେ କାହାର ପାଟିତୁଣ୍ଡ ଶୁଣି ତା ନିଦ ଭାଙ୍ଗିଥିଲା। ସେ ଉଠି ଦୁଆରକୁ ଆସିଲା। ଦେଖିଲା ଅନୁର ମାମୁଁ ଓ ମାମୁଁ ପୁଅ ଭାଇ ତା ବୋଉ ସହ ଝଗଡ଼ା କରୁଛନ୍ତି। କ'ଣ ହେଇଛି ପଚାରିଲା କ୍ଷୀତିଶ୍। କ୍ଷୀତିଶକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଥିଲେ ତାଙ୍କ ଅନୁ କ୍ଷୀତିଶ୍ ସହ ଫେରାର ହୋଇଯାଇଛି। ହେଲେ କ୍ଷୀତିଶ୍ ଘର ଭିତରୁ ବାହାରିବା ଦେଖି ସେମାନେ ବିଶ୍ୱାସ କରିପାରୁନଥିଲେ। ତଥାପି ସନ୍ଦେହ ମୋଚନ ପାଇଁ ତା ମାମୁଁ କ୍ଷୀତିଶକୁ ପଚାରିଲା କି ଅନୁ କାହିଁ? ଏ ପ୍ରଶ୍ନ ଶୁଣି କ୍ଷୀତିଶ୍ ଆଶ୍ଚର୍ଯ୍ୟ ହେବାର ମିଛ ଅଭିନୟ କରି କହିଲା କି ଅନୁ? ମୋତେ ଏ ପ୍ରଶ୍ନ ପଚାରିବାର ମାନେ? ତମ ଝିଅ କୁଆଡ଼େ ଗଲା ସେ କଥା କ'ଣ ମୁଁ କହିବି? କ୍ଷୀତିଶ୍ ବୋଉ କହିଲା, ସେଇ କଥା ପରା, ସେତେବେଳୁ ସେମାନେ ଆସି ମୋ ସହ ଝଗଡ଼ା କରୁଛନ୍ତି। ତୁ କୁଆଡ଼େ ତାଙ୍କ ଅନୁକୁ ନେଇ ପଳେଇ ଯାଇଛୁ। ଦେଖ, ମୋ ପୁଅ ତ ଏଇଠି, ଯା ମୋ ଘର ଭିତରେ ଅଣ୍ଡାଳ, ତମ ଅନୁ ଘର ଭିତରେ ଥିବ କାଳେ। ଫେରି ଯାଇଥିଲେ ସେମାନେ। ଅନୁର ମାମୁଁ ପୁଅ ଭାଇ କହିଥିଲେ କି ପୋଲିସ କେସ୍ କରିବା, ହେଲେ ତା ମାମୁଁ ମନା କଲେ। ପୋଲିସ କେସ୍ କଲେ ଘରର ବଦନାମ ହେବ, ଯିଏ ଯାଇଛି ସେ ଯାଉ, ତା ସହ ଆମର ଆଉ କିଛି ସମ୍ପର୍କ ନାହିଁ। ଏ କଥା ଶୁଣିବା ପରେ କ୍ଷୀତିଶ୍ ଆଶ୍ୱସ୍ତ ହେଲା। କିନ୍ତୁ ଅନୁକୁ ସେ ହୋଟେଲ ରୁମ୍ରେ କେତେ ଦିନ ରଖିବ? ତେଣୁ ସେ ଭୁବନେଶ୍ୱରରେ ରହୁଥିବା ଏକ ସମ୍ପର୍କୀୟଙ୍କ ଘରେ ତାର ରହିବା ବନ୍ଦୋବସ୍ତ କଲା। ମାସକ ପରେ ଦିନେ ଗାଁଟାରେ ବାଜା ବାଣ ରୋଷଣୀରେ କମ୍ପିଲା। କଥା କ'ଣ କଥା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କି ପରିଡ଼ା ଟୋକା ବାହା ହୋଇ ଆସିଛି। ସେ ଝିଅଟି କିଏ ବୋଲି ଗାଁ ଲୋକଙ୍କ ଜାଣିବାର ଆଗ୍ରହ ହେଲା। ସମସ୍ତେ ଆସି ତାଙ୍କ ଘରେ ଭିଡ଼ ଜମେଇଲେ। ପରିଡ଼ା ବୁଢ଼ୀ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଲା। ତାପରେ ସାଇ ଭାଇ ମାଇପେ ବୋହୂର ଓଢ଼ଣା ଟେକି ମୁହଁ ଦେଖିଲେ। ବୋହୂ ଆଉ କେହି ନୁହେଁ, ସେ ମିଶ୍ର ଘର ଝିଅ ଅନୁପମା ହିଁ ଥିଲା। ତ ଆଜିର କାହାଣୀଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି।